ଭୌଗୋଳିକ ଦୃଷ୍ଟିକୋଣକୁ ବିଚାରକୁ ନେଲେ ପ୍ରକୃତି କୋଳରେ ସୁନ୍ଦର ସୃଷ୍ଟିର ଅନେକ ବୈଚିତ୍ର୍ୟମୟ ଦୃଶ୍ୟ ଦୃଷ୍ଟିଗୋଚର ହୁଏ। ଝରଣା, ପାହାଡ଼, ଜଙ୍ଗଲ, ନଦ ନଦୀକୁ ନେଇ ସୌନ୍ଦର୍ଯ୍ୟଭରା ସୃଷ୍ଟିରେ ଉଚ୍ଚତମ ଗିରିଶୃଙ୍ଗ ପ୍ରକୃତି ପ୍ରେମୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ସବୁବେଳେ ସବୁକାଳେ ଏହା ମଣିଷକୁ ଆଶ୍ଚର୍ଯ୍ୟ କରିଛି, ଅଭିଭୂତ କରିଛି, ଆଉ କାଲି ମଧ୍ୟ କରୁଥିବ। କୃତ୍ରିମ ଉପାୟରେ ମଣିଷ ଯେତେ ଯାହା କରି ବସିଲେ ମଧ୍ୟ ପ୍ରକୃତିକୁ ବାଦ ଦେଇ କିମ୍ବା ପ୍ରକୃତିକୁ ଛାଡ଼ି ସୁନ୍ଦର ସୃଷ୍ଟିର ପରିକଳ୍ପନା ଅସମ୍ଭବ। ଏହାରି ଭିତରେ ଆମେ ଯଦି ଆକାଶକୁ ଛୁଉଁଥିବା ଗିରିଶୃଙ୍ଗ କଥା ବିଚାରକୁ ନେବା, ତେବେ ଏହା କିପରି ଦୁର୍ଗମ, ଅଭେଦ୍ୟ ହୋଇ ସୁଦ୍ଧା କିଛି ଲୋକଙ୍କ ପାଇଁ ଆରୋହଣ କରିବାର ନିଶା, ସେ କଥା ଜାଣିପାରିବା। ଏହି ଗିରିଶୃଙ୍ଗ ଦର୍ଶନରେ ଆଜି ଆସନ୍ତୁ ଯିବା K2। ବିଶ୍ୱର ଦ୍ୱିତୀୟ ସର୍ବାଧିକ ଉଚ୍ଚ ଗିରିଶୃଙ୍ଗ ହେଉଛି K2। କେହି କେହି K2କୁ ଗଡୱିନ୍ ଅଷ୍ଟିନ୍ ପର୍ବତ ଏବଂ ଆଉ କେହି କେହି ଛଗୋରି ବୋଲି ମଧ୍ୟ କହିଥାନ୍ତି। 8611 ମିଟର ଉଚ୍ଚତା ବିଶିଷ୍ଟ ଏହି ଗିରିଶୃଙ୍ଗଟି ଚୀନ ଏବଂ ପାକିସ୍ତାନ ସୀମାକୁ ଲାଗି ରହିଛି। ଚୀନ ପଟକୁ ଲାଗିଥିବା ଏହି ବିରାଟ ପାହାଡ଼ର ପାଦଦେଶରୁ ଉପରକୁ ଉଠିବା କଷ୍ଟକର ହୋଇଥିବାରୁ ଏଠାରୁ ସାଧାରଣତଃ ପର୍ବତାରୋହୀମାନେ ପାକିସ୍ତାନ ପଟୁ ଆରୋହଣ କରିବାକୁ ଚେଷ୍ଟା କରିଥାନ୍ତି। ବିଶ୍ୱର ଏହି ଦ୍ୱିତୀୟ ଉଚ୍ଚତମ ଗିରିଶୃଙ୍ଗ K2 ଅଞ୍ଚଳରେ ମୋଟାମୋଟି ଭାବେ ଦେଖିଲେ ଆରୋହଣ କରୁଥିବା ପ୍ରତି 4 ଜଣଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ହୋଇଥାଏ। ବୋଧହୁଏ ସେଇଥିପାଇଁ କେହି କେହି ଏହାକୁ କିଲର ମାଉଣ୍ଟେନ ବୋଲି କହିଥାନ୍ତି। ବିଶେଷ କରି ଶୀତଦିନେ ଏହି 8000 ମିଟର ଉଚ୍ଚତା ବିଶିଷ୍ଟ ଗିରିଶୃଙ୍ଗକୁ କେହି ଆରୋହଣ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।